ଯେତେବେଳେ ଆମ ଶରୀରର ଧ୍ୟାନ ଆମକୁ ରଖିବାକୁ କୁହାଯାଏ, ଆମେ କହୁ ଆମ ପାଖରେ ସମୟ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଯଦି ଆପଣଙ୍କ ପାଖରେ ନିଜ ଶରୀରର ଯତ୍ନ ନେବା ପାଇଁ ସମୟ ନାହିଁ, ତାହେଲେ ଆପଣଙ୍କୁ ରୋଗ ପାଇଁ ସମୟ ବାହାର କରିବାକୁ ପଡ଼ିବ। କାରଣ ସମୟ ତ ବାହାର କରିବା ପାଇଁ ହିଁ ପଡ଼ିବ। ଆଜି ନହେଲେ କାଲି ରୋଗ ପାଇଁ ସମୟ ବାହାର କରିବାକୁ ପଡ଼ିବ। ମୁଁ ଭାବୁଛି ଆପଣମାନେ ବୁଝିଯିବେଣି କାହିଁକି ଆମେ ରୋଗରେ ପଡ଼ନ୍ତି। କାହିଁକି ନା ଆମେ ଆମ ଶରୀର ପାଇଁ ସମୟ ଦେଇପାରନ୍ତି ନାହିଁ। ଆମେମାନେ ଦିନକୁ 8ରୁ 10 ଘଣ୍ଟା କାମ କରନ୍ତି। ଏତିକି ସମୟ ତ ଆମେ ପଇସା ରୋଜଗାର କରିବା ପାଇଁ ବାହାର କରିପାରନ୍ତି, କିନ୍ତୁ ଯେତେବେଳେ ଶରୀର କଥା ପଡ଼େ, 1 ଘଣ୍ଟା ସମୟ ଆମେ ବାହାର କରିପାରନ୍ତି ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ମୁଁ ଆପଣଙ୍କୁ ଗୋଟିଏ ଛୋଟ କଥା କହିବି, ଯାହା ଆପଣଙ୍କୁ ସବୁବେଳେ ସୁସ୍ଥ ରଖିବ। ଏହି ଛୋଟ କଥା ଆପଣମାନଙ୍କୁ ମାନିବାକୁ ନିଶ୍ଚୟ ପଡ଼ିବ। ସକାଳୁ ଉଠି ପ୍ରଥମେ ଆପଣମାନେ କ'ଣ କରନ୍ତି, ଏହା ମୋତେ କୁହନ୍ତୁ। ପ୍ରାୟ ଲୋକମାନେ ସକାଳୁ ଉଠି ବେଡ୍ ଟି ନିଅନ୍ତି। କିଛି ଲୋକ ସକାଳୁ ଉଠି ବ୍ରଶ କରନ୍ତି, ଗାଧାନ୍ତି ଏବଂ ତାପରେ କିଛି ଖାଇଥାନ୍ତି। ମୁଁ ଆପଣମାନଙ୍କୁ କହିବି ସକାଳୁ ଉଠି ପ୍ରଥମେ କ'ଣ କରିବା ଉଚିତ। ଯଦି ଆପଣମାନେ ସକାଳୁ ଉଠି ଚା ପିଉଥିବେ, ଏହା ସବୁଠାରୁ ଖରାପ ଅଭ୍ୟାସ ଅଟେ। ଯଦି ଆପଣ ସିଧା ବ୍ରଶ କରୁଥିବେ, ଏହା ମଧ୍ୟ ଭୁଲ ଅଟେ। କାହିଁକି ନା ବାସି ମୁହଁରୁ ଯେଉଁ ଲାଳ ବାହାରିଥାଏ, ତାହା ଆପଣଙ୍କ ପାଇଁ ବହୁତ ଉପକାରୀ ଅଟେ। ମଣିଷ ବିନା ଏମିତି କୌଣସି ଜୀବ ନାହିଁ ଯିଏକି ବ୍ରଶ କରିଥାଏ। କାହିଁକି ନା ବାସି ମୁହଁର ଲାଳ ଆପଣଙ୍କ ଶରୀର ଭିତରକୁ ଯିବା ନିହାତି ଆବଶ୍ୟକ ଅଟେ। ବାସି ମୁହଁର ଲାଳ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣମାନେ ବାସି ମୁହଁର ଲାଳକୁ ଆଖିର ତଳେ କଳା ପଡ଼ିଥିବା ଜାଗାରେ ଲଗାନ୍ତି, ତାହେଲେ ଏହା ମାସକ ଭିତରେ ଭଲ ହୋଇଯିବ। ଯଦି ଆପଣଙ୍କ ମୁହଁରେ ବ୍ରଣ ଅଛି, ତାହେଲେ ବାସି ମୁହଁର ଲାଳକୁ ବ୍ରଣ ଉପରେ ଲଗାଇଲେ ତାହା ମଧ୍ୟ ଠିକ୍ ହେଇଯିବ। ଯଦି ଆପଣଙ୍କର କେବେ ଖଣ୍ଡିଆ ହେଇଥିବ, ଆପଣ ସେହି ଖଣ୍ଡିଆ ଜାଗାରେ ଲାଳ ଲଗାଇଦେବେ, ତାହେଲେ ଲାଳ ଲଗାଇବା ଦ୍ୱାରା ଦେଖିବେ ସେଇ ଖଣ୍ଡିଆ ହେଇଥିବା ଜାଗା ଯେଉଁ କଷ୍ଟ ଦେଉଥିବ, ତାହା ମଧ୍ୟ ଠିକ୍ ହେଇଯିବ। ଆପଣଙ୍କ ଖଣ୍ଡିଆ ମଧ୍ୟ ଶୀଘ୍ର ଭଲ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଜନ୍ତୁମାନେ ତାଙ୍କ ଘାକୁ କେତେବେଳେ କେମିତି ଭାବରେ ଚାଟିଥାନ୍ତି। କ'ଣ ଆପଣମାନଙ୍କୁ ଜଣାଅଛି ସେମାନେ ଏମିତି କାହିଁକି କରିଥାନ୍ତି? ଆମକୁ ଦେଖିଲେ ଏହା ଲାଗେ ଯେ ଏହି ଜନ୍ତୁଗୁଡ଼ା କେତେ ପାଗଳ, ନିଜର ଘାକୁ ଚାଟୁଛନ୍ତି। ପ୍ରକୃତିର ନିୟମ ଅନୁସାରେ ଆମର ଏହି ଲାଳରେ ପେନ୍ କିଲରର ଗୁଣ ରହିଛି। ଯେତେବେଳେ ଆପଣଙ୍କ ଘା ଉପରେ ଲାଳ ଲଗାଯାଏ, ଆପଣଙ୍କର ଘା ଶୀଘ୍ର ଶୁଖିଯାଏ। ଏହା ସହିତ ଲାଳ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲର କାମ କରିଥାଏ। ଯେତେବେଳେ ଆମେ ଘା ଉପରେ ଲାଳ ଲଗାଇଥାଉ, ତାହା ଶୀଘ୍ର ଶୁଖି ଯାଇଥାଏ। ଏଥିପାଇଁ ଜନ୍ତୁମାନେ ତାଙ୍କ ଘାକୁ ଚାଟିଥାନ୍ତି। ଏଥିପାଇଁ ଆମର ଏହି ଲାଳ ଆମ ପେଟ ଭିତରକୁ ଯିବା ଦରକାର। ବ୍ରଶ କରି ଏହାକୁ ନଷ୍ଟ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସକାଳୁ ଉଠି ପ୍ରଥମେ କ'ଣ କରିବା ଉଚିତ। ସକାଳୁ ଉଠି ବିନା ବ୍ରଶ କରି ଏକ ଗ୍ଲାସ ଉଷୁମ ପାଣି ପିଇବା ଉଚିତ। ଏହା ଏକ ଛୋଟ ପ୍ରୟାସ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଯେଉଁ ଲୋକମାନେ କହୁଛନ୍ତି ତାଙ୍କ ପାଖରେ ସମୟ ନାହିଁ, ଦୟାକରି ଏତିକି ସମୟ ତ ଆପଣମାନେ ସକାଳୁ ବାହାର କରନ୍ତୁ। ସକାଳୁ ଉଠି ଏକ ଗ୍ଲାସ ଉଷୁମ ପାଣି ପିଇବା ପାଇଁ ଯଦି ଆପଣମାନେ ସମୟ ବାହାର କରିବେ, ତାହେଲେ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ରହିବ। ମୁଁ ଏହା କାହିଁକି କହୁଛି? ଆପଣମାନେ ଛୋଟବେଳୁ ଶୁଣିଥିବେ, ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ମିଶିକି ହେଇଛି, ଯାହା ମଧ୍ୟରୁ ପାଣି ହେଉଛି ଏକ ତତ୍ତ୍ୱ। କ'ଣ ଆପଣମାନଙ୍କୁ ଜଣାଅଛି ଯେ ଏହି ପଞ୍ଚତତ୍ତ୍ୱ ମଧ୍ୟରୁ ସବୁଠାରୁ ଅଧିକ ତତ୍ତ୍ୱ କ'ଣ ଅଟେ? ନିଶ୍ଚୟ ଆପଣମାନେ ଜାଣିଥିବେ, ପାଣି ହିଁ ଆମ ଶରୀରର 60ରୁ 70% ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଏକ ମନୁଷ୍ୟ ଜନ୍ମ ନେଇଥାଏ, ଗୋଟିଏ ଛୋଟ ଛୁଆର ଶରୀର 70% ପାଣିରେ ତିଆରି ହୋଇଥାଏ। ବଡ଼ ହେଉ ହେଉ ଆମ ଶରୀରରେ 60% ପାଣି ରହିଥାଏ। ଆମ ଶରୀରରେ 50% ପାଣି ହିଁ ରହିଅଛି। ତେଣୁ ପାଣି ସହିତ ଜଡ଼ିତ ଥିବା କିଛି ନିୟମକୁ ପାଳନ କରିବା ନିହାତି ଜରୁରୀ ଅଟେ। ଆୟୁର୍ବେଦରେ ମଧ୍ୟ ପାଣି ସହିତ ଜଡ଼ିତ ବହୁତ ନିୟମ କୁହାଯାଇଛି, ଯାହାର ପାଳନ କରିବା ଜରୁରୀ ଅଟେ, କାରଣ ଆପଣଙ୍କ ଶରୀର ସୁସ୍ଥ ରହିବ। କାହିଁକି ନା ଆମ ଶରୀରରେ 60ରୁ 70% ପାଣି ରହିଛି। ପାଣି ସହିତ ଜଡ଼ିତ ଯେଉଁ ନିୟମ ସବୁ ରହିଛି, ତାକୁ ଯଦି ପାଳନ ନ କରିବା, ଆପଣଙ୍କର ଶରୀର ବହୁତ ରୋଗୀ ହେଇଯିବ। ପାଣି ସହିତ ଜଡ଼ିତ ଏକ ନିୟମ ହେଲା ପାଣିକୁ ରହି ରହି ପିଇବା ଉଚିତ। ଆମେ ଏହି କଥାକୁ ଆଦୌ ମାନନ୍ତି ନାହିଁ। ଆପଣମାନେ ଦେଖନ୍ତୁ, ଦୁନିଆରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି, କୌଣସି ବି ପଶୁ ପାଣିକୁ ଏକାଥରେ ପିଇ ନଥାନ୍ତି। ସେମାନେ ପାଣିକୁ ଜିଭରେ ଚାଟି ଚାଟି ପିଇଥାନ୍ତି। ଜିଭରେ ଚାଟିକି ଯେଉଁ ପାଣି ପିଆଯାଏ, ସେତିକି ପାଣି ତାଙ୍କର ପେଟକୁ ନ ଯାଇ ସେତିକି ଲାଳ ହେଇଯାଇଥାଏ। ତା ସହିତ ଜିଭରେ ଯେତେବେଳେ ସେମାନେ ପାଣି ପିଇଥାନ୍ତି, ପାଣିକୁ ଧୀରେ ଧୀରେ ପିଇଥାନ୍ତି। ପ୍ରକୃତିର ନିୟମ ଅନୁସାରେ।
ଆମକୁ ପାଣି ଢକ ଢକ କରି ପିଇବା ଉଚିତ, କିନ୍ତୁ ଆମେ ପାଣିକୁ ବହୁତ ଶୀଘ୍ର ହିଁ ପିଇ ଦେଇଥାଉ। ଏହି କାରଣରୁ ଆମର ଶରୀର ରୋଗାଗ୍ରସ୍ତ ହେଇଥାଏ। ଜୀବଜନ୍ତୁମାନଙ୍କୁ ଏହା ହେଇନଥାଏ। ଆପଣଙ୍କୁ ସକାଳୁ ଉଠି ପ୍ରଥମେ ଉଷୁମ ପାଣି ପିଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର କେଉଁ କେଉଁ ରୋଗ ଦୂର ହେବ, ତାହା ମୁଁ ଆପଣଙ୍କୁ ଜଣାଇବି। ସବୁଠାରୁ ପ୍ରଥମ ହେଲା ମୋଟାପଣ, ଯାହାକୁ ନେଇ ଆଜିକାଲି ସମସ୍ତେ ଚିନ୍ତାରେ ଅଛନ୍ତି। ସବୁ ଲୋକମାନେ ତାଙ୍କର ଓଜନ କମ୍ କରିବାକୁ ଚାହୁଁଛନ୍ତି। କୌଣସି ଲୋକ ସମୟ ଦେବାକୁ ଚାହାନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ଏକ୍ସରସାଇଜ, ଜିମ୍ ଯିବା ପାଇଁ ଏବଂ କିଛି ଡାଏଟ୍ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ସବୁଠାରୁ ଭଲ କଥା ହେଲା ସକାଳୁ ଉଠି ଆପଣମାନେ ଗୋଟିଏ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଓଜନ ଧୀରେ ଧୀରେ କମିବାକୁ ଲାଗିବ। ଗୋଟିଏ ମାସରେ 5ରୁ 10 କିଲୋ ଓଜନ ବିନା ଡାଏଟ୍ ଏବଂ ଏକ୍ସରସାଇଜରେ କମିଯିବ। 3 ମାସ ମଧ୍ୟରେ 15ରୁ 20 କିଲୋ ମଧ୍ୟରେ ଆପଣଙ୍କର ଓଜନ କମିବ। ଆପଣଙ୍କୁ କେବଳ ଏତିକି ହିଁ କରିବାକୁ ପଡ଼ିବ, ସକାଳୁ ଉଠି ବାସି ମୁହଁରେ ଉଷୁମ ପାଣି ପିଇବାକୁ ପଡ଼ିବ। ଆପଣ ସକାଳୁ ଉଠି ଯେତେବେଳେ ଖାଲି ପେଟରେ ଉଷୁମ ପାଣି ପିଇବେ, ତାଦ୍ୱାରା ଆପଣଙ୍କର ଡାଇଜେସନ୍ ଭଲ ହେଇଯିବ, ଆମର ଅନ୍ତନଳୀ ଶକ୍ତି ହେଇଯିବ। ଆମ ଶରୀରରେ ଏକ ବୁଦ୍ଧିକାରକ ଶକ୍ତି ଥାଏ। ସେ ଚିନ୍ତା କରିଥାଏ ଯେ କେତେ ଶୀଘ୍ର ଆମର ଖାଦ୍ୟ ଶକ୍ତି ସରେ, କେତେ ଶୀଘ୍ର ଆମର ଖାଦ୍ୟ ଶକ୍ତିରେ ପରିଣତ ହେଇପାରିବ। ଯେତେବେଳେ ଆପଣ ଉଷୁମ ପାଣି ପିଇବେ, ତାହାଦ୍ୱାରା ଆପଣଙ୍କର ବୁଦ୍ଧିକାରକ ଶକ୍ତି ବଢ଼ିବ ଏବଂ ଆପଣଙ୍କ ପେଟ ଭିତରେ ଥିବା ସବୁ ଚର୍ବି କମିବାରେ ଲାଗିବ। ଦେଖୁ ଦେଖୁ ଆପଣଙ୍କର ଓଜନ କମ୍ ହେଇଯିବ ଏବଂ ଆପଣ ପତଳା ହେଇଯିବେ। ଓଜନକୁ କମ୍ କରିବାକୁ ହେଲେ ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଏହା ଛଡ଼ା ମଧ୍ୟ ଗ୍ୟାସର ସମସ୍ୟା ଦୂର କରିବା ପାଇଁ ଏହି ପାଣି ବହୁତ ସାହାଯ୍ୟ କରିଥାଏ। ଗ୍ୟାସର ସମସ୍ୟା ଏକ ବହୁତ ବଡ଼ ସମସ୍ୟା ଅଟେ, ଯାହାକୁ ଆମେ ବୁଝିପାରି ନଥାନ୍ତି। ଗ୍ୟାସର ସମସ୍ୟା ଦେଖାଦେଲେ ଆପଣଙ୍କ ଶରୀରର ପିତ୍ତ ବଢ଼ି ଯାଇଥାଏ, କାହିଁକି ନା ଶରୀରରେ ଏସିଡ୍ ବଢ଼ିବା କାରଣରୁ ଆପଣଙ୍କ ରକ୍ତରେ ଏସିଡିଟି ବଢ଼ି ଯାଇଥାଏ। ଏହି ଏସିଡିଟି ଆମର ହରମୋନ୍ସକୁ ଖରାପ କରିଦେଇଥାଏ। ଆପଣ ଦେଖିଥିବେ, ଯେଉଁ ଲୋକକୁ ଡାଇବେଟିସ୍ ହେଇଥାଏ, ନିଶ୍ଚିନ୍ତ ତାଙ୍କ ଶରୀରରେ ବହୁତ ମାତ୍ରାରେ ଏସିଡ୍ ହୋଇଥାଏ। ଡାଇବେଟିସର କାରଣ ହେଲା ଶରୀରରେ ହରମୋନ୍ସର ବୃଦ୍ଧି ହେବା। ଥାଇରଏଡ ବେମାରର ମଧ୍ୟ ଏହା ଏକ କାରଣ ଅଟେ। ଏହି ସବୁ ରୋଗ ଆମର ପିତ୍ତ ବଢ଼ିବା କାରଣରୁ ହେଇଥାଏ। ପିତ୍ତ ବଢ଼ିଥାଏ ଆମର ଏସିଡିଟି ବଢ଼ିବା କାରଣରୁ। ଯଦି ଆପଣମାନେ ବାସି ମୁହଁରେ ଉଷୁମ ପାଣି ପିଇବେ, ଆପଣଙ୍କ ଶରୀରରେ ଏସିଡର ମାତ୍ରା କମ୍ ହେଇଯିବ ଏବଂ ଯେଉଁ ଡାଇବେଟିସ୍ ଏବଂ ଥାଇରଏଡର ସମସ୍ୟା ରହିଛି, ତାହା ମୂଳରୁ ଶେଷ ହେଇଯିବ। ବାସି ମୁହଁରେ ଉଷୁମ ପାଣି ପିଇଲେ ଗ୍ୟାସର ସମସ୍ୟା ଦୂର ହେଇଯିବ ଏବଂ ପିତ୍ତର ସମସ୍ୟା ମଧ୍ୟ ଦୂର ହେଇଯିବ। ବାତର ସମସ୍ୟା ହେଲା ଆପଣଙ୍କ ପେଟରେ ଯେଉଁ ଗ୍ୟାସ୍ ହେଇଥାଏ, ତାହା ସଫା ହେଇଯାଏ। ଯଦି ଆପଣଙ୍କ ଶରୀରରେ ବହୁତ ଗ୍ୟାସ୍ ହବ, ଯଦି ଏହି ଗ୍ୟାସ୍ ଆପଣଙ୍କ ଶରୀରରେ ପ୍ରବେଶ କରିବ ତ ତାହେଲେ ବହୁତ କଷ୍ଟ ହେଇଥାଏ। ଯଦି ଆପଣଙ୍କ ଶରୀରରେ କେଉଁଠାରେ କଷ୍ଟ ହେଉଥାଏ, ଆପଣ ବାସି ମୁହଁରେ ଉଷୁମ ପାଣି ପିଇଲେ ସବୁ କଷ୍ଟ ଦୂର ହୋଇଯିବ। ଯଦି ଆପଣଙ୍କୁ ହଜମ ହେଉନଥିବାର କୌଣସି ସମସ୍ୟା ଥିବ, ତାହା ମଧ୍ୟ ଦୂର ହେଇଯିବ। କେତେ ଲୋକଙ୍କ ପେଟରେ ଇନଫେକ୍ସନ ହୋଇଥାଏ, କିଛି ଲୋକଙ୍କର ଇନଡାଇଜେସନ ମଧ୍ୟ ହେଇଥାଏ ଏବଂ କିଛି ଲୋକଙ୍କର କବ୍ଜ ମଧ୍ୟ ହେଇଥାଏ। ଏହିସବୁ ସମସ୍ୟା ଆପଣଙ୍କର ଶେଷ ହୋଇଯିବ ଯଦି ଆପଣମାନେ ବାସି ମୁହଁରେ ଉଷୁମ ପାଣି ପିଇବେ। ଏହା ବ୍ୟତୀତ ହାଇ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଏହା ବହୁତ ଭଲ ଅଟେ। ହାଇ ବ୍ଲଡ ପ୍ରେସର ରୋଗୀମାନେ ସକାଳୁ ବାସି ମୁହଁରେ 2ରୁ 3 ଗ୍ଲାସ ଉଷୁମ ପାଣି ପିଇବା ଉଚିତ। ଏହିଭଳି ଭାବରେ ଯଦି ସେ ସବୁଦିନ 2ରୁ 3 ମାସ ପର୍ଯ୍ୟନ୍ତ କରିବେ, ତାହେଲେ ହାଇ ବ୍ଲଡ ପ୍ରେସରକୁ ମୂଳରୁ ସଫା କରିହେବ। ଏମିତି ବି ବହୁତ ଲୋକ ଅଛନ୍ତି, ଯାହା ହାଇ ବ୍ଲଡ ପ୍ରେସରର ଔଷଧ ପୂର୍ବରୁ 10ରୁ 20 ବର୍ଷ ହେଲାଣି ଖାଇ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ହାଇ ବିପି ନର୍ମାଲ ହେଇପାରୁନାହିଁ। ଯଦି ଆଜିର ମେଡିକାଲ ସାଇନ୍ସ ଏତେ ଭଲ, ତାହେଲେ କାହିଁକି ଲୋକମାନେ 10 ବର୍ଷରୁ ମେଡିସିନ ଖାଉଛନ୍ତି? 10 ବର୍ଷ କ'ଣ, 10 ଦିନରେ ଏ ବେମାର ଭଲ ହେଇଯିବା କଥା, କିନ୍ତୁ ଏହା ହେଇପାରୁନାହିଁ। ଆଜିର ମେଡିକାଲ ସାଇନ୍ସ କହୁଛି ଡାଇବେଟିସ୍ ପାଇଁ ଜୀବନ ସାରା ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ। ଯଦି ଆପଣଙ୍କ ହୃଦୟରେ ଏକ ଷ୍ଟେଣ୍ଟ ଭର୍ତ୍ତି କରିଦିଆଯିବ, ପୁଣି କିଛି ବର୍ଷ ପରେ ଆଉ ଗୋଟିଏ ଷ୍ଟେଣ୍ଟ ଭର୍ତ୍ତି କରିବାକୁ ପଡ଼ିବ। ଆଜିକାର ମେଡିକାଲ ସାଇନ୍ସରେ ଯେଉଁ ସମାଧାନ ଅଛି, ତାହା ସ୍ଥାୟୀ ନୁହେଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ରୋଗକୁ ଶୀଘ୍ର ଠିକ୍ କରନ୍ତୁ। ଏହା ଆୟୁର୍ବେଦିକ ଅଟେ। ଆୟୁର୍ବେଦ ବେମାର ଶୀଘ୍ର ଭଲ କରିଦେଇଥାଏ। ଆୟୁର୍ବେଦ ସବୁ ରୋଗକୁ ଭଲ କରିବା ପାଇଁ ସ୍ପଷ୍ଟ ଅଟେ। ଆଜିର ମେଡିକାଲ ସାଇନ୍ସ କେବଳ ନିଜ ଇଚ୍ଛାରେ ହିଁ କରିଥାଏ। ଆପଣଙ୍କୁ ପ୍ରଥମେ ଗୋଟିଏ ଔଷଧ ଦିଆଯିବ, ଯଦି ଭଲ ନହେଲା ପୁଣି ଅନ୍ୟ ଗୋଟିଏ ଔଷଧ ଦିଆଯିବ, ନହେଲେ ପୁଣି ତୃତୀୟ ଔଷଧ ମଧ୍ୟ ଦିଆଯିବ। ଶେଷରେ କହିବେ ଆପଣଙ୍କ ରୋଗ ଠିକ୍ ହେଇପାରିବ ନାହିଁ। କିନ୍ତୁ ଆୟୁର୍ବେଦରେ ଏମିତି କିଛି ବି ହୁଏ ନାହିଁ। ଆୟୁର୍ବେଦରେ ବାତ, ପିତ୍ତ, କଫ ତିନିକୁ ବାଲାନ୍ସ କରି ସବୁ ରୋଗକୁ ମୂଳରୁ ସଫା କରି ଦିଆଯାଇଥାଏ। ମୁଁ ଭାବୁଛି ଯେ ଆପଣମାନେ ବୁଝିପାରୁଥିବେ ଆୟୁର୍ବେଦ କିପରି ଭାବରେ ଆପଣଙ୍କର ରୋଗକୁ ଠିକ୍ କରିପାରୁଛି। ଏହିଭଳି ଭାବରେ ଯଦି ଆପଣମାନେ ହାଇ ବ୍ଲଡ ପ୍ରେସରକୁ ଠିକ୍ କରିବାକୁ ଚାହୁଁଛନ୍ତି, ତ ସକାଳୁ ଉଠି ବାସି ମୁହଁରେ 2ରୁ 3 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଆପଣଙ୍କ ହାଇ ବ୍ଲଡ ପ୍ରେସରର ସମସ୍ୟା 2ରୁ 3 ମାସ ମଧ୍ୟରେ ପୁରାପୁରି ଭଲ ହୋଇଯିବ। ଏହି ହାଇ ବିପିର ସମସ୍ୟା 10ରୁ 20 ବର୍ଷର ପୁରୁଣା ହେଇଥାଉ ନା କାହିଁକି, ଏହା ବ୍ୟତୀତ ଏହା ସହିତ ଆଣ୍ଠୁଗଣ୍ଠିର ବ୍ୟଥା ଭଲ କରିବାରେ ଉଷୁମ ପାଣିର ବହୁତ ଆବଶ୍ୟକତା ରହିଛି। ଯଦି ଆପଣମାନେ ଉଷୁମ ପାଣି ଖାଲି ପେଟରେ ପିଇବେ, ଏହାଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠିର ବ୍ୟଥା ଭଲ ହୋଇଯିବ। ଯଦି ଆପଣମାନେ ଖାଲି ପେଟରେ ଉଷୁମ ପାଣି ପିଇବେ, ଏହାଦ୍ୱାରା ଆପଣଙ୍କ ଶରୀରରେ ଏସିଡର ମାତ୍ରା ମଧ୍ୟ କମ୍ ହେଇଯିବ। ୟୁରିକ୍ ଏସିଡ ଯାହା ଗୋଡ଼ର ବ୍ୟଥା ଧୀରେ ଧୀରେ କମାଇଦେବ। ଏହିଭଳି ଭାବରେ ଆପଣମାନେ ବାସି ମୁହଁରେ ଉଷୁମ ପାଣି ପିଇଲେ ଆପଣଙ୍କର ସବୁ ରୋଗ ଧୀରେ ଧୀରେ ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଆଜିର ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।